ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଗିରାପଦା ପଞ୍ଚାୟତ ଚିଞ୍ଚିଡ଼ା ପବିତ୍ରା ଦେବୀ ଶିଶୁ ଭବନ ପରିସରରେ ପବିତ୍ରା ଦେବୀ ଶିଶୁ ଭବନ ବାର୍ଷିକ ଉତ୍ସବ ଓ ପବିତ୍ରା ଦେବୀଙ୍କ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ପବିତ୍ରା ଦେବୀ ଶିଶୁ ଭବନ ପରିଚାଳନା କମିଟିର ସଭାପତି ତଥା ସରପଞ୍ଚ ନିତ୍ୟାନନ୍ଦ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଭାଗୀରଥି ବାରିକ ଯୋଗଦେଇ କହିଥିଲେ, ଏହି ଶିଶୁମାନଙ୍କ ଭବିଷ୍ୟତ ଓ ସୁରକ୍ଷା ପାଇଁ ଆମ ବିଭାଗ ସବୁବେଳେ ଜାଗ୍ରତ। ସେହିପରି ମୁଖ୍ୟ ବକ୍ତା ଭାବରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ସନ୍ତୋଷ ଖଟୁଆ ଯୋଗଦେଇ ଅନୁଷ୍ଠାନର ମୌଳିକ ସମସ୍ୟାକୁ ଦୂର କରିବା ସହିତ ଶିଶୁ ଭବନ ପ୍ରତ୍ୟେକ ବର୍ଷ ସର୍ବାଧିକ ନମ୍ବର ରଖିବା ମେଧା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦେବା ଉଦ୍ଦେଶ୍ୟରେ ଶ୍ରୀ ଖଟୁଆଙ୍କ ପିତା ସ୍ୱର୍ଗତ ଶ୍ୟାମସୁନ୍ଦର ଖଟୁଆଙ୍କ ସ୍ମୃତି ନାଁରେ 1 ଲକ୍ଷ ଟଙ୍କା ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ରାମଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିଶିବୀପ୍ସା ପାତ୍ର, ଔପଦା ବ୍ଲକ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ସାମ୍ବାଦିକ ଅଶୋକ କୁମାର ପ୍ରଧାନ, କମିଟି ଉପସଭାପତି ଅନିରୁଦ୍ଧ ବିଶ୍ୱାଳ, ଶିଶୁ ମଙ୍ଗଳ କମିଟି ସଦସ୍ୟ ଆଶିଷ ଘୋଷ, ଗଣେଶ ରାଉତ, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଗୟାଧର ବିଶ୍ୱାଳ, ସମିତି ସଭ୍ୟା ଶିଖା ନାୟକ, ଔପଦା ଥାନା ଏସ୍ଆଇ ପ୍ରବୋଧ ନାୟକ, ନିରଞ୍ଜନ ପ୍ରସାଦ ବାରିକ, ସାମ୍ବାଦିକ ଗୟାଧର ତ୍ରିପାଠୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅନୁଷ୍ଠାନର ପରାମର୍ଶଦାତା ମଦନମୋହନ ନାୟକ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।